ଚୀନକୁ କଡ଼ା ଟକ୍କର ଦେଉଛି ଭାରତ। ପ୍ରତିରକ୍ଷା ଖର୍ଚ୍ଚରେ ବୃହତ ରାଷ୍ଟ୍ର ମଧ୍ୟରେ ଗଣା ହେଉଛି ଭାରତ। ଜାଣନ୍ତୁ ଚୀନ ଆମଠୁ କେତେ ଦୂର ଆଗରେ ରହିଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ପ୍ରଭାବ ବିସ୍ତାର ନୀତି ଏବଂ ରୁଷ ୟୁକ୍ରେନ୍ ମଧ୍ୟରେ ଜାରି ଯୁଦ୍ଧ ମଧ୍ୟରେ ବିଶ୍ୱରେ 2022ରେ ମୋଟ ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି ରେକର୍ଡ ସ୍ତରରେ ପହଞ୍ଚିଛି। ଏଥିରେ 3.7% ବୃଦ୍ଧି ଘଟି 2240 ବିଲିୟନ ଡଲାରରେ ପହଞ୍ଚିଥିବା ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟରୁ ପ୍ରକାଶ ପାଇଛି। ବିଶ୍ୱରେ ପ୍ରତିରକ୍ଷାରେ ଅଧିକ ଖର୍ଚ୍ଚ କରୁଥିବା ଦେଶ ତାଲିକାରେ ଭାରତ ଶୀର୍ଷ 5ରେ ରହିଛି। ଭାରତ 2022ରେ ଅସ୍ତ୍ରଶସ୍ତ୍ର କ୍ରୟରେ 81.4 ବିଲିୟନ ଡଲାର ଖର୍ଚ୍ଚ ସହ ଚତୁର୍ଥ ସ୍ଥାନରେ ରହିଛି। ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା 877 ବିଲିୟନ ଡଲାର ଶୀର୍ଷ ରହିଥିବା ବେଳେ 292 ବିଲିୟନ ଡଲାର ପ୍ରତିରକ୍ଷା ବଜେଟ୍ ସହ ଦ୍ୱିତୀୟ ରହିଛି ଚୀନ୍। 86.4 ବିଲିୟନ ଡଲାର ପ୍ରତିରକ୍ଷା ବଜେଟ୍ ସହ ରୁଷ ତୃତୀୟ ସ୍ଥାନରେ ରହିଛି। ସାଉଦି ଆରବ 75 ବିଲିୟନ ଡଲାର ସହ ପଞ୍ଚମ ରହିଛି। ତେବେ ଦେଶର ମୋଟ ପ୍ରତିରକ୍ଷା ବଜେଟ୍ରେ କେବଳ 56% ହେଉଛି ଆମେରିକା, ଚୀନ୍ ଏବଂ ରୁଷର। ତେବେ ଲଦାଖରେ ଭାରତ ସହ ତିକ୍ତତା ମଧ୍ୟରେ ବେଜିଂ ନିଜର ପ୍ରତିରକ୍ଷା ବଜେଟକୁ ଅହେତୁକ ବୃଦ୍ଧି କରିଛି। ଭାରତ 2021 ପରଠୁ ପ୍ରତିରକ୍ଷା ବଜେଟରେ 6% ବୃଦ୍ଧି କରିଛି। ଚୀନ୍ ଓ ପାକିସ୍ତାନ ସହ ସୀମାରେ ଉତ୍ତେଜନାମୂଳକ ସ୍ଥିତିକୁ ଦୃଷ୍ଟିରେ ରଖି 2023ରେ 47% ବୃଦ୍ଧି କରିଛି। ସୀମାରେ ଚୀନ୍ ସହ ଉତ୍ତେଜନା ବୃଦ୍ଧି ପରଠୁ ଭାରତ ନିଜ ସେନାର ଭିତ୍ତିଭୂମି ସୁଦୃଢ଼ ଉପରେ ଗୁରୁତ୍ୱାରୋପ କରିଛି। ନବୀକରଣ ସହ ଅସ୍ତ୍ରଶସ୍ତ୍ର କ୍ରୟ ପରିମାଣ ବୃଦ୍ଧି କରିଛି ଭାରତ। ଅନ୍ୟପଟେ ଚୀନ୍ ନିଜର ସାମରିକ ବଜେଟରେ କ୍ରମାଗତ 28 ଥର ବୃଦ୍ଧି କରିଛି। 2013 ପରଠାରୁ ଚୀନର ପ୍ରତିରକ୍ଷା ବଜେଟ୍ 63% ବୃଦ୍ଧି ଘଟିଛି। ତେବେ 2021 ତୁଳନାରେ 2022ରେ ଡ୍ରାଗନ ସେନା ଭିତ୍ତିଭୂମି ସୁଦୃଢ଼ ପାଇଁ ବଜେଟରେ 4.2% ବୃଦ୍ଧି ଘଟିଛି। ତେବେ ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଯୁଦ୍ଧର କୌଣସି ପରିସ୍ଥିତି ପାଇଁ ବି ଭାରତ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖିଛି ଏବଂ ସାରା ବିଶ୍ୱରେ ପ୍ରତିରକ୍ଷା ଖର୍ଚ୍ଚରେ ଚତୁର୍ଥ ବୃହତ ରାଷ୍ଟ୍ର ଭାବରେ ଭାରତ ଗଣାଯାଉଛି। ତେବେ ବରାବର ଟକ୍କର ଦେଉଛି ଚୀନକୁ ଭାରତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।